Dear students, welcome again to my Sahani Creation Educational channel. ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର first chapter All Things Bright and Beautiful ପଢ଼ିବା। ଆଜି ଆମେ ଏ ଭିଡ଼ିଓରେ ଷ୍ଟାଞ୍ଜା ୱାଇଜ୍ ଆନାଲିସିସ୍ ଦେଖିବା ଏବଂ ୱାନ୍ ନୋଟ୍ ଦେଖିବା। ତେବେ ଆଗ ପ୍ରଥମେ ଆମେ ଏ ଭିଡ଼ିଓରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ ବା କବି ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ବିଷୟରେ କିଛି ଜାଣିବା। All Things Bright and Beautiful, poet C.F. Alexander. ପ୍ରଥମେ ଆମେ ଏବାଉଟ୍ ଦ ପୋଏଟ୍ ଦେଖିବା। Cecil Frances Alexander was born in Dublin, Ireland in 1818. 1818 ମସିହାରେ ଇରଲ୍ୟାଣ୍ଡର ଦୁବଲିନ୍ଠାରେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ କବି ଏବଂ ଧାର୍ମିକ ଗୀତ ରଚନାକାରୀ। Her famous works are Hymn for Children, Christmas Carol, Once in Royal Dravid City, Verses for Holy Seasons. ତେଣୁ ତାଙ୍କର ପ୍ରସିଦ୍ଧ ଲେଖାଗୁଡ଼ିକ ବା କାର୍ଯ୍ୟଗୁଡ଼ିକ ହେଉଛି Hymn for Children, Christmas Carol, Once in Royal Dravid City, Verses for Holy Season. Verses କ୍ଷୁଦ୍ର ଗଳ୍ପ ଗୁଚ୍ଛ, ହୋଲି ପବିତ୍ର। This poem is included in Hymn for Children. ଏହି କବିତାଟି ହେମନ୍ ଫର୍ ଚିଲଡ୍ରେନ୍ରୁ ଆସିଅଛି। Lead in. We see and enjoy many things around us, such as beautiful sunrise and sunsets. ଆମେମାନେ ଅନେକ ଜିନିଷ ଆମ ଚାରିପାଖରେ ଦେଖୁ ଏବଂ ଉପଭୋଗ କରୁ, ଯେପରିକି ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛଗୁଡ଼ିକ ଏବଂ ଫୁଲଗୁଡ଼ିକ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀଗୁଡ଼ିକ ଏବଂ ପାହାଡ଼ ପର୍ବତଗୁଡ଼ିକ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପଶୁମାନଙ୍କୁ। We smell the fragrance of flowers, ଆମେ ଫୁଲର ସୁଗନ୍ଧିତ ବାସ୍ନା ଶୁଙ୍ଘୁ। And feel the change of seasons, ଏବଂ ଋତୁ ପରିବର୍ତ୍ତନ ଅନୁଭବ କରୁ। We have eyes to see all these and lips to praise the beauty of the creation. ଆମମାନଙ୍କର ଆଖି ରହିଛି ଏସବୁ ଜିନିଷ, ସୁନ୍ଦର ଜିନିଷ ଦେଖିବା ପାଇଁ ଏବଂ ଓଠ ଦେଇଛନ୍ତି ଭଗବାନ ଏଇ ସୃଷ୍ଟିର ସୌନ୍ଦର୍ଯ୍ୟମୟ ଜିନିଷକୁ ପ୍ରଶଂସା କରିବା ପାଇଁ। Have you ever thought, ତୁମେ କେବେ ଚିନ୍ତା କରିଛ କି, who has created such beautiful things for us? ଆମମାନଙ୍କ ପାଇଁ ଏ ସୁନ୍ଦର ଜିନିଷ ଗୁଡ଼ିକ କିଏ ସୃଷ୍ଟି କରିଛନ୍ତି? Who has blessed us with the sense of sight, smell and feeling? ଏବଂ କିଏ ଆମକୁ ଆଶୀର୍ବାଦ ଦେଇଛନ୍ତି ଆମର ଦେଖିବା, ଶୁଙ୍ଘିବା ଏବଂ ଅନୁଭବ କରିବାର ଇନ୍ଦ୍ରିୟ ଗୁଡ଼ିକୁ? Read the poem, ଏହି ପଦ୍ୟଟିକୁ ପଢ଼, ଟୁ ନୋ, ଜାଣିବା ପାଇଁ, what the poet thinks about these things, କବି ଏହି ଜିନିଷ ଗୁଡ଼ିକ ବିଷୟରେ କ'ଣ ଚିନ୍ତା କରିଅଛନ୍ତି। ତେବେ ପିଲାମାନେ, ଏହି ପଦ୍ୟଟିର ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲାନେସନ୍ ଦେଖିବା। Stanza 1. All things bright and beautiful, all creatures are great and small, all things wise and wonderful, the Lord God made them all. Bright, bright ହେଲା ଉଜ୍ଜଳ, ବ୍ୟୁଟିଫୁଲ୍ ସୁନ୍ଦର, କ୍ରିଏଚର ପ୍ରାଣୀମାନେ, ୱାଇଜ୍ ଜ୍ଞାନପ୍ରଦକ, ସ୍ମଲ୍ ଛୋଟ, ୱଣ୍ଡରଫୁଲ୍ ଚମତ୍କାର ବା ଆଶ୍ଚର୍ଯ୍ୟଜନକ। All things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଓ ସୌନ୍ଦର୍ଯ୍ୟମୟ। All creatures are great and small, ସମସ୍ତ ପ୍ରାଣୀ ବିଶାଳ ଏବଂ କ୍ଷୁଦ୍ର। All things wise and wonderful, ସମସ୍ତ ଜିନିଷ ଗୁଡ଼ିକ ଜ୍ଞାନପ୍ରଦକ ଏବଂ ଚମତ୍କାର ବା ଆଶ୍ଚର୍ଯ୍ୟଜନକ। The Lord God made them all, ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କରି ଅଛନ୍ତି।
ତେଣୁ ଏ ପଦର ଅର୍ଥ ହେଲା, ଆମେମାନେ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ଜିନିଷ ଗୁଡ଼ିକୁ ଉଜ୍ଜଳ ଓ ସୁନ୍ଦର। ସେହିଭଳି ଏ ପୃଥିବୀରେ ଆତଯାତ ସମସ୍ତ ପ୍ରାଣୀ ହେଉଛନ୍ତି ବୃହତ ଏବଂ କ୍ଷୁଦ୍ର। ସମସ୍ତ ଦ୍ରବ୍ୟ ଚମତ୍କାର ଏବଂ ଜ୍ଞାନପ୍ରଦକ। ଯେହେତୁ ସେସବୁ ଦ୍ରବ୍ୟ ଓ ପ୍ରାଣୀ ଏପରି ଅଟନ୍ତି, କାରଣ ଈଶ୍ୱର ଯିଏକି ଏହି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରକ ବା ପ୍ରଭୁ, ସେ ଏଗୁଡ଼ିକୁ ସୃଷ୍ଟି କରି ଅଛନ୍ତି। Word notes of stanza 1. Bright, shining, glittering ବା ଡାଜଲିଂ, ଉଜ୍ଜଳ। କ୍ରିଏଚର୍ସ, ଆନିମଲ୍ସ, ପ୍ରାଣୀମାନେ, ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି। ୱାଇଜ୍, ସେନ୍ସିବୁଲ୍, ଡିସ୍କ୍ରିଟ୍, ସାଗାସିୟସ୍, ଜ୍ଞାନପ୍ରଦକ। ଲର୍ଡ଼, କ୍ରିଏଟର, here ଗଡ୍, ଭଗବାନ ବା ଈଶ୍ୱର। ୱାଣ୍ଡରଫୁଲ୍, ଆମେଜିଂ, ସ୍ପ୍ଲେଣ୍ଡିଡ୍, ଆଶ୍ଚର୍ଯ୍ୟଜନକ ବା ଚମତ୍କାର। Stanza 2. Each little flower that opens, each little bird that sings, He made their glowing colors, He made their tiny wings. Each little flower that opens, ପ୍ରତ୍ୟେକ ସୁନ୍ଦର ଫୁଲଗୁଡ଼ିକ ଯାହା ଫୁଟି ଉଠେ। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀଗୁଡ଼ିକ ଯାହା ଗୀତ ବୋଲିଥାନ୍ତି। He made their glowing colors, ସେ ବା ଭଗବାନ ସେମାନଙ୍କର ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। He made their tiny wings, ଏବଂ ସେଇ ଭଗବାନ ସେମାନଙ୍କର ଛୋଟ ଛୋଟ ଡେଣା ସୃଷ୍ଟି କରି ଅଛନ୍ତି। ତେଣୁ ଏ ଦ୍ୱିତୀୟ ପଦରେ କବି କହୁଛନ୍ତି, ଫୁଲ ଏବଂ ପକ୍ଷୀମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରତିଟି ପ୍ରସ୍ଫୁଟିତ ପୁଷ୍ପକୁ ସେ ଦେଇଛନ୍ତି ଉଜ୍ଜଳ ରଙ୍ଗ। ସୁମଧୁର କଣ୍ଠରେ ରାବ କରୁଥିବା ବା ଗୀତ ବୋଲୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା। ତେଣୁ ଈଶ୍ୱର ଫୁଲର ଆକର୍ଷଣୀୟ ରଙ୍ଗ ଓ କ୍ଷୁଦ୍ର ପକ୍ଷୀର କ୍ଷୁଦ୍ର ଡେଣା ତିଆରି କରି ଅଛନ୍ତି। Word note of stanza 2. Open, ଏଠାରେ ବ୍ଲୁଜୁମ୍ ବା ଫୁଟି ଉଠେ। ଲିଟିଲ୍, ସ୍ମଲ୍ ବା କ୍ଷୁଦ୍ର। ଗ୍ଲୋଇଂ, ବ୍ରାଇଟ୍, ସାଇନିଂ, ଉଜ୍ଜଳ। ଟିନି, ଭେରି ସ୍ମଲ୍, ଅତି ଛୋଟ। Stanza 3. The purple headed mountain, the river running by, the sunset and the morning that brightens up the sky. Purple, ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି। ପର୍ପଲ୍ ହେଡେଡ୍, ପର୍ବତର ଶୀର୍ଷ ବା ଅଗ୍ରଭାଗ, ପ୍ରତିଫଳିତ ବାଇଗଣୀ ସୂର୍ଯ୍ୟରଶ୍ମି। ରନିଂ ବାଇ, ପ୍ରବାହିତ ହେଉଥିବା ପାର୍ଶ୍ୱ ଦେଇ। ବ୍ରାଇଟେନ୍ସ, ଝଲମଲ କରୁଛି ବା ଉଦ୍ଭାସିତ କରୁଛି। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ପର୍ବତର ଶୀର୍ଷ ବା ଅଗ୍ରଭାଗ ଚମତ୍କାର ନୀଳଲୋହିତ ବର୍ଣ୍ଣରେ ରଙ୍ଗାୟିତ ହୋଇଛି। ଦ ରିଭର ରନିଂ ବାଇ, ଏହି ପର୍ବତ ପାଶ ଦେଇ ନଦୀଟି ବହିଯାଉଛି। The sunset and the morning, ସୂର୍ଯ୍ୟୋଦୟ। ଦି ସନସେଟ୍, ସୂର୍ଯ୍ୟାସ୍ତ, ଆଣ୍ଡ the morning, ଏବଂ ସୂର୍ଯ୍ୟୋଦୟ। That brightens up the sky, ଏବଂ ଏହା ଆକାଶକୁ ଉଜ୍ଜଳିତ କରୁଛି। ତେଣୁ ଏ ପଦଟିର ସାର କଥା ହେଉଛି, ସର୍ବ କରୁଣାମୟ ଈଶ୍ୱର ପର୍ବତର ଶୀର୍ଷ ଭାଗକୁ ଚମତ୍କାର ନୀଳଲୋହିତ ବର୍ଣ୍ଣରେ ରଙ୍ଗାୟିତ କରିଛନ୍ତି ଏବଂ ଏହାର ପାର୍ଶ୍ୱ ଦେଇ ନଦୀଟି ବହିଯାଉଛି। ସେ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଏବଂ ସକାଳରେ ପୂର୍ବ ଆକାଶରେ ଉଜ୍ଜଳ ସୂର୍ଯ୍ୟୋଦୟ ସୃଷ୍ଟି କରିଛନ୍ତି। ଏହି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ ଉଦ୍ଭାସିତ କରୁଛି। ତେଣୁ ଅସ୍ତଗାମୀ ସୂର୍ଯ୍ୟରଶ୍ମି ଏବଂ ଉଦିତ ସୂର୍ଯ୍ୟରଶ୍ମି ଆକାଶକୁ ଉଜ୍ଜଳିତ କରିଥାଏ। ଏ ସମସ୍ତ ସୌନ୍ଦର୍ଯ୍ୟମୟ ଏବଂ ଉଜ୍ଜଳ ବସ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। Word note of stanza 3. Purple, bluish red, here rays of the setting sun ଅତି ବାଇଗଣୀ ରଶ୍ମି। Purple headed the bluish red mountain top, ପର୍ବତର ଶୀର୍ଷ ଦେଶରେ ପ୍ରତିଫଳିତ ବାଇଗଣୀ ସୂର୍ଯ୍ୟରଶ୍ମି। Running by, flowing by beside, ପାର୍ଶ୍ୱରେ ବହିଯାଉଥିବା। Brightens, shines, radiates, illuminate, ଝଲମଲ କରୁଛି। Stanza 4. The cold wind in the winter, the pleasant summer sun, the ripe fruit in the garden, He made them every one. The cold wind in the winter, ଶୀତ ଋତୁରେ ପ୍ରବାହିତ ଶୀତଳ ପବନ, ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମର ସୁଖକର ସୂର୍ଯ୍ୟରଶ୍ମି, ଏସବୁକୁ ଈଶ୍ୱର ସୃଷ୍ଟି କରିଛନ୍ତି। The ripe fruit in the garden, ବଗିଚାରେ ପାଚିଲା ଫଳ, He made them every one, ସେ ଏହି ସମସ୍ତ ଜିନିଷ ସୃଷ୍ଟିକର୍ତ୍ତା। ତେଣୁ ଏ ପଦର ସାର କଥା ହେଉଛି, ଶୀତ ଋତୁରେ ପ୍ରବାହିତ ଶୀତଳ ପବନ ଓ ଗ୍ରୀଷ୍ମର ସୁଖକର ସୂର୍ଯ୍ୟରଶ୍ମିକୁ ଈଶ୍ୱର ସୃଷ୍ଟି କରିଛନ୍ତି। ବଗିଚାରେ ପାଚିଲା ଫଳ ଓ ସ୍ୱାଦିଷ୍ଟ ଫଳ ତିଆରି କରିଛନ୍ତି ସେ ମଧ୍ୟ ଈଶ୍ୱର ଏବଂ ସେ ପ୍ରତ୍ୟେକ ଜିନିଷକୁ ତିଆରି କରି ଅଛନ୍ତି। Word note of stanza 4. Pleasant, something that please or joyful, ସୁଖକର ବା ଆନନ୍ଦଦାୟକ। Ripe, not green or raw, ପାଚିଲା।
Stanza 5. The tall trees in the green wood, the meadows where we play, the rushes by the water we gather every day. Wood, କ୍ଷୁଦ୍ର ଜଙ୍ଗଲ। Meadows, ଖୋଲା ଓ ପ୍ରଶସ୍ତ ଘାସୁଆ ଜମି। ରସେସ୍, ଜଳାଶୟ ଗୁଡ଼ିକର ପାର୍ଶ୍ୱରେ ବଢ଼ୁଥିବା ଜଳଜ ଉଦ୍ଭିଦ, ଯେଉଁଥିରେ କି ମସିଣା ଓ ଝୁଡ଼ି ଇତ୍ୟାଦି ତିଆରି କରାଯାଏ। ଗ୍ୟାଦର, ସଂଗ୍ରହ କରିବା। ତେଣୁ the tall trees in the garden, in the green wood, the meadows where we play, the rushes by the water we gather every day. ସବୁଜ ଜଙ୍ଗଲରେ ବୃହତ୍କାୟ ବୃକ୍ଷ ସବୁ ଈଶ୍ୱରଙ୍କ ସୃଷ୍ଟି। The meadows where we play, ଆମେମାନେ ଖେଳୁଥିବା ପ୍ରଶସ୍ତ ଖୋଲା ଘାସ ପଡ଼ିଆ ମଧ୍ୟ ତାଙ୍କର ସୃଷ୍ଟି। The rushes by the water we gather every day, ପ୍ରତିଦିନ ଆମେମାନେ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଜଳଜ ଉଦ୍ଭିଦ, ଏହା ମଧ୍ୟ ସେଇ ଭଗବାନଙ୍କର ସୃଷ୍ଟି, ଯେଉଁଥିରେ କି ଆମେ ମସିଣା ଓ ଝୁଡ଼ି ଇତ୍ୟାଦି ତିଆରି କରାଯାଏ ସେଇ ଜଳଜ ଉଦ୍ଭିଦରୁ। ତେଣୁ ଏହିସବୁ ଈଶ୍ୱରଙ୍କ ସୃଷ୍ଟି ପାଇଁ ଆମେମାନେ ତାଙ୍କ ନିକଟରେ ଗଭୀର କୃତଜ୍ଞ ଅଟୁ।
Word note of stanza 5. Wood, a small forest, କ୍ଷୁଦ୍ର ଜଙ୍ଗଲ। Meadows, open area of grassy patches, ଖୋଲା ଓ ପ୍ରଶସ୍ତ ଘାସୁଆ ଜମି। ରସେସ୍, ଭ୍ୟାରିୟସ୍ ୱାଟରସାଇଡ୍ ପ୍ଲାଣ୍ଟସ୍, ଜଳାଶୟ ଗୁଡ଼ିକର ପାର୍ଶ୍ୱସ୍ଥ ଜଳଜ ଉଦ୍ଭିଦ। ଗ୍ୟାଦର, କଲେକ୍ଟ ବା ସଂଗ୍ରହ କରୁ। Stanza 6. He gave us eyes to see them and lips that we might tell how great is God Almighty who has made all things well. Gave us eyes, ଆମକୁ ଆଖି ପ୍ରଦାନ କରିଛନ୍ତି। ଲିପ୍ସ, ଓଠ। ଅଲମାଇଟ୍, ସର୍ବଶକ୍ତିମାନ। He gave us eyes to see them, ସେ ଆମମାନଙ୍କୁ ଆଖି ଦେଇଛନ୍ତି ସେଗୁଡ଼ିକ ଦେଖିବା ପାଇଁ। And lips that we might tell, ଏବଂ ଓଠ ଦେଇଛନ୍ତି ଆମେ ତାଙ୍କର ସୃଷ୍ଟି ବିଷୟରେ କହିବା ପାଇଁ। ତେଣୁ how great is God Almighty, ଭଗବାନ ଈଶ୍ୱର କେତେ ଶକ୍ତିମାନ ଅଟନ୍ତି, ଯାହା ଯିଏକି ଏସବୁ ଜିନିଷ ତିଆରି କରି ଅଛନ୍ତି। ତେଣୁ ଏ ପଦର ସାର କଥା ହେଉଛି, ଈଶ୍ୱର ଆମକୁ ଦେଇଥିବା ଆଖି ଓ ଓଠର ଗୁରୁତ୍ୱ କଥା କବି ବର୍ଣ୍ଣନା କରିଛନ୍ତି। ଈଶ୍ୱର ଆମକୁ ଆଖି ଦେଇଛନ୍ତି ତାଙ୍କ ଦ୍ୱାରା ନିର୍ମିତ ସମସ୍ତ ଉଜ୍ଜଳ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁକୁ ଦେଖିବା ପାଇଁ। ସେହିପରି ସେ ଆମକୁ ଓଠ ଦେଇଛନ୍ତି ଯେପରି ଆମେ ତାଙ୍କ ସୃଷ୍ଟି ବିଷୟରେ କହିବା ବା ଆଲୋଚନା କରିବା ପାଇଁ। ତେଣୁ ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ତିଆରି କରିଛନ୍ତି, ବାସ୍ତବରେ ସେ ମହାନ ଅଟନ୍ତି।
One note of stanza 6. Lips, one who to flesh edge of mouth, ଓଠ ବା ଅଧର। Almighty God, omnipotent, ସର୍ବଶକ୍ତିମାନ, all powerful. Great, glorious ବା ମହାନ।
ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଷ୍ଟାଞ୍ଜା ୱାଇଜ୍ ଆନାଲିସିସ୍ ଦେଖିଲେ ଏବଂ କିଛି ୱାନ୍ ନୋଟ୍ ଦେଖିଲେ। ତେଣୁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ ଆନ୍ସର୍ ଏବଂ କିଛି objective question answer. Thank you.